ରାଜଗାଙ୍ଗପୁର ମିଡ଼ିଆ କ୍ଲବର ପଞ୍ଚମ ସାଧାରଣ ବୈଠକ ରାଜଗାଙ୍ଗପୁର ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଶୁକ୍ରବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଏଥିରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବାଦଳ ସଭାପତି ଅମରେଶ ପଣ୍ଡା, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ବିଜେପି ଟାଉନ ସଭାପତି ଶଙ୍କର ସିଂ, ବିଜେଡି ସଂଖ୍ୟାଲଘୁ ବର୍ଗ ସମ୍ପାଦକ ସୋଏବ ଆଲମ, ପୂର୍ବତନ ଉପନଗରପାଳ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ସଂଘ ସଭାପତି ପ୍ରଫୁଲ୍ଲ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସାଧାରଣ ବୈଠକରେ ସାମ୍ବାଦିକ ଓ ସାମ୍ବାଦିକଙ୍କ ହିତ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ସଂଘର ସଭାପତି ପ୍ରଫୁଲ୍ଲ ସାହୁ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ରମେଶ କେଶରୀ, ପୂର୍ବତନ ଉପନଗରପାଳ ଅଶୋକ ଦାସ, ସଂଘର ସମ୍ପାଦକ ଗିରିଜା ପ୍ରସାଦ ସାମଲ, ରାଜଗାଙ୍ଗପୁର ସେବାଦଳର ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ଅମିୟ ରଞ୍ଜନ ଦାସ ମୁଖ୍ୟ ଅତିଥି ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଘର ଯୁଗ୍ମ ସମ୍ପାଦକ ସୁବାସ ବେହେରା ବିଜେପି ଟାଉନ ସଭାପତି ଶଙ୍କର ସିଂଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସଂଘର ସମ୍ପାଦକ ଗିରିଜା ପ୍ରସାଦ ସାମଲ ବିଜେଡି ରାଜ୍ୟ ଅଳ୍ପସଂଖ୍ୟକ ବର୍ଗର ସମ୍ପାଦକ ସୋଏବ ଆଲମଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଦସ୍ୟ ମନୋଜ ଗୌଡ଼, ବିଜେଡି ଟାଉନ ସଭାପତି ଗଜେନ୍ଦ୍ର ବେହେରା, ରାଜେନ୍ଦ୍ର ବେହେରା, ସଂଘ ସଦସ୍ୟ ମନୋଜ ତନ୍ତ୍ରୀ ସଂଘର ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ମୁରଲୀଧର ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ବୈଠକରେ ସଂଘର ସଦସ୍ୟ ତେଜରାଜ ଗଡ଼ତିଆ, ମନୋଜ ଭୋଳ, ଯୁଗ୍ମ କୋଷାଧ୍ୟକ୍ଷ ସୌମ୍ୟଜିତ ସ୍ୱାଇଁ, ରାମପ୍ରବେଶ ଚୌଧୁରୀ, ବଳଦେବ ଲାରଙ୍ଗ, ଦୀପ୍ତି ଲୁହା, ନମି ସନ୍ନ୍ୟାସୀ, ଅଟଳ ବିହାରୀ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଘର ଯୁଗ୍ମ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।